ବାଲିଯାତ୍ରାରେ ହଜିଲେ ମିଳିଲେ। ବାଲିଯାତ୍ରା ଭିଡ଼ରେ ହଜିଥିଲେ 700। 9 ଦିନର ଯାତ୍ରାରେ ହଜିଛନ୍ତି 200ରୁ ଅଧିକ ଶିଶୁ ଏବଂ 500ରୁ ଅଧିକ ବରିଷ୍ଠ ନାଗରିକ। ତେବେ ନିଖୋଜକୁ ଖୋଜି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି କମିଶନରେଟ୍ ପୋଲିସ। ପ୍ରବଳ ଜନଗହଳି ଯୋଗୁଁ ରବିବାର ସର୍ବାଧିକ 46 ଜଣ ଶିଶୁ ହଜିଥିବା ଜଣାପଡ଼ିଛି। ଏମାନଙ୍କୁ ଖୋଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିବାରେ ପୋଲିସ ନିୟନ୍ତ୍ରଣ କକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ନିଖୋଜ ଶିଶୁଙ୍କୁ ଖୋଜିବାରେ ମହିଳା ପୋଲିସ କର୍ମଚାରୀ ଦାୟିତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ତେବେ ବାଲିଯାତ୍ରାରେ କୌଣସି ବଡ଼ ଅପରାଧ ନଜରକୁ ଆସିନଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଏଇଟା ଗୋଟେ ଜଟିଳ ପ୍ରକ୍ରିୟା, ଯେଉଁମାନେ କି 5 ବର୍ଷ ଛୁଆ ଗୋଟେ ଯଦି କିଛି ଆମ ପୋଲିସ ପର୍ସନାଲ ତାକୁ ଟ୍ରେସ୍ କରନ୍ତି, ତାହେଲେ ତାକୁ ଟିକେ ଫାଷ୍ଟ କନସୋଲ୍ କରିବା, ତାକୁ ବସେଇକି ରଖିବା, ତାପରେ ତା ମା ବାପାକୁ ଖୋଜିକି ବାହାର କରିବା, ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସିଜିଅର। That ଆମେ ଏମିତିଆ ମୋର୍ ଦେନ୍ 200 ଚିଲଡ୍ରେନ୍, ଛୋଟ ଛୋଟ ଛୁଆମାନଙ୍କୁ ଏଇ 9 ଦିନ ଭିତରେ ତାଙ୍କ ମା ବାପାଙ୍କୁ ହସ୍ତାନ୍ତର କରିଛୁ ଆଣ୍ଡ ପ୍ରପରଲି ଡକୁମେଣ୍ଟେଡ଼ ମଧ୍ୟ ହେଇଛି। ସେ ଛୁଆମାନଙ୍କର ଫଟୋ ତାଙ୍କ ପ୍ୟାରେଣ୍ଟ ସହିତ ହେଇଛି ଏବଂ ତାଙ୍କ ଆଡ୍ରେସ୍ ମଧ୍ୟ ଡକୁମେଣ୍ଟେଡ଼ ହେଇଛି। ଏବଂ ବାକି ବୟୋଜ୍ୟେଷ୍ଠ ଲୋକମାନେ, ସିନିୟର ସିଟିଜେନ୍ ଗୁଡ଼ାକ ମିସ୍ ହେଇଯାଆନ୍ତି, ସେଇଟା ତ it may extend to more than 500, 500ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ନିଜ ନିଜ ଫ୍ୟାମିଲିରୁ ବିଛିଡ଼ି ଯାଇଥିଲେ, ତାଙ୍କୁ ରିୟୁନାଇଟ୍ କରାହେଇଛି। ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, ମୁଁ ରିପିଟ୍ କରିବି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ମାଇନର ଚିଲଡ୍ରେନ୍, ଆଣ୍ଡ ସେଇଟା ମୋର୍ ଦେନ୍ 200 ମାଇନର ଚିଲଡ୍ରେନ୍ ଏଇ 9 ଦିନ ଭିତରେ। ଆଉ ସର୍ବାଧିକ ହେଇଥିଲା ରବିବାର ଦିନ, ଆରାଉଣ୍ଡ 46-50 ଚିଲଡ୍ରେନ୍, ଛୋଟ ଛୋଟ ଛୁଆ ବିଛିଡ଼ି ଯାଇଥିଲେ ତାଙ୍କ ଫ୍ୟାମିଲିରୁ, ଆମେ ତାଙ୍କୁ ହସ୍ତାନ୍ତର କରିଛୁ।
ସେଇଠି ଆମେ ଧରିଥିଲୁ, ଝିଅ ଖସିକି ପଳେଇଲା, ପାଇଲୁନୁ।
ତାପରେ କଣ କଲେ ଆପଣ?
ତାପରେ ତ ସବୁଆଡ଼େ ଖୋଜିଲୁ, ସାର୍ଙ୍କୁ ଡାକିକି ଆଣିଲୁ ଏଠିକି। ସାର୍ଙ୍କୁ କହିଲୁ ମୋ ଝିଅକୁ ପାଉନି। ସାର୍ କହିଲେ ଆସ ସେଠିକି।
ତାପରେ ଏବେ ଆପଣଙ୍କ ପିଲାକୁ ପାଇଗଲେ ତ?
ଆଜ୍ଞା।
ପୋଲିସ ତା କାମ କରୁଛି ଠିକ ଠାକ?
ଆଜ୍ଞା।
ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜୟ, ପୋଲିସ ନିୟନ୍ତ୍ରଣ କକ୍ଷର ଏ କାର୍ଯ୍ୟକୁ ଯେତେ ପ୍ରଶଂସା କରାଯିବ କମ୍ ହେବ, କାରଣ 9 ଦିନ ଯାତ୍ରା ଭିତରେ 200ରୁ ଅଧିକ ନିଖୋଜ ଶିଶୁଙ୍କୁ ଖୋଜି ବାହାର କରିବା ଏ କୌଣସି ଛୋଟ କଥା ନୁହେଁ।
ଦେଖନ୍ତୁ, ପୁରା ଏଇ ପୋଲିସର ଯାହା ରହିଲା କାର୍ଯ୍ୟକ୍ରମ, ତାର ଯାହା ବ୍ଲୁ ପ୍ରିଣ୍ଟ ପୂର୍ବରୁ କମିଶନରେଟ ପୋଲିସ ପ୍ରସ୍ତୁତ କରିଥିଲା। ଏବଂ ଦେଖନ୍ତୁ, ୟା ପଛରେ ଗୋଟେ ବଡ ପ୍ଲାନିଂ ହେଇଥିଲା। ପ୍ରଶାସନିକ ସ୍ତରରେ ହଉ ବା କମିଶନରେଟ ପୋଲିସର ଅଧିକାରୀ ମାନେ ହୁଅନ୍ତୁ, ଏମାନେ ଜାଣିଥିଲେ ଯେ ଏ ବର୍ଷ ଯେହେତୁ 2 ବର୍ଷ ଧରି ବନ୍ଦ ଥିଲା କୋଭିଡ କାରଣରୁ, ଅଧିକ ସଂଖ୍ୟକ ଲୋକଙ୍କର ଭିଡ ଏଇ ଯାତ୍ରା ପଡିଆରେ ହବ ଏବଂ ସେଇଆ ହିଁ ହେଲା। ପୁଲିସ ଆଗରୁ ବିଭିନ୍ନ ପ୍ରକାର ଯୋଜନା କରିଥିଲା। ଏଥର ପ୍ରଥମ ଥର ପାଇଁ 4ଟି ପୋଲିସ ସପୋର୍ଟ ସେଣ୍ଟର କରାହେଇଥିଲା। ଏକ୍ସକ୍ଲୁସିଭଲି ମହିଳାମାନଙ୍କ ପାଇଁ ଗୋଟେ କରାହେଇଥିଲା, ଭିନ୍ନକ୍ଷମ ଯୋଉମାନେ ଅଛନ୍ତି, ବୟସ୍କ ବ୍ୟକ୍ତି, ତାଙ୍କ ପାଇଁ ଗୋଟେ କରାହେଇଥିଲା, ସାଧାରଣ ବ୍ୟକ୍ତିଙ୍କ ପାଇଁ କରାହେଇଥିଲା, ହଜିଗଲେ, ଚୋରି ହେଇଗଲେ, ଏସବୁ ଜିନିଷ ପାଇଁ ଗୋଟେ କରାହେଇଥିଲା। ତ ସେଇ ଆଧାରରେ ଯଦି ଆପଣ ଦେଖିବେ, ପୋଲିସିଂର ସିଷ୍ଟମ ଯାହା ଥିଲା, ବାଲିଯାତ୍ରାକୁ ନିୟନ୍ତ୍ରଣ କରିବାର, ପରିଚାଳନା କରିବାର ବହୁତ ବଢିଆ ସୁଚିନ୍ତିତ ଢଙ୍ଗରେ ଥିଲା। ସେଇ ଆଧାରରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ସହାୟତା କେନ୍ଦ୍ର ରହିଛି, ଏଠିକି ଡେଲି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ପାଖାପାଖି 50 ଲକ୍ଷ ଯାତ୍ରା ବୁଲିକି ଯାଇ ସାରିଲେଣି। ସେମାନଙ୍କ ଭିତରୁ ପ୍ରତିଦିନ କିଛି କିଛି ଲୋକ ହଜୁଛନ୍ତି, ଭିଡରେ ହଜୁଛନ୍ତି। ବାପା ମା ଅନ୍ୟମନସ୍କ ହେଇଯାଆନ୍ତୁ ବା ଅନ୍ୟ କୌଣସି କାରଣ ହଉ, ପିଲା ଅଝଟ ହେଇକି କୁଆଡେ ପଳଉ, ଏସବୁ କଥା ହଉଛି। ତ ପୁରା ଯଦି ଦେଖିବେ, 200ରୁ ଉର୍ଦ୍ଧ୍ୱ ଛୋଟ ପିଲା, 5 ବର୍ଷ ଭିତରେ ଶିଶୁ, 5-10 ବର୍ଷ ଭିତରେ ଶିଶୁ ଅଛନ୍ତି ତା ଭିତରେ। ତ ଏଇଟା ଗୋଟେ ବଡ ଗୁରୁଦାୟିତ୍ୱ ପୋଲିସର, ମହିଳା ପୋଲିସ ମାନଙ୍କର।
ଗୋଟେ ବଡ଼ କ୍ରେଡିଟ୍ କମିଶନରେଟ୍ ପୋଲିସକୁ ଯିବ ଏବଂ ଏହି ବ୍ୟବସ୍ଥାକୁ ଯିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।